ଏତେ ଚିନ୍ତା କରିବା ପରିବର୍ତ୍ତେ ତାହାଠୁ ବେଶୀ ଭଲ ଏଣୁ ତେଣୁ ଚିନ୍ତାରେ ତୁମର ଯେଉଁ ଶକ୍ତିକୁ ନଷ୍ଟ କରୁଛ, ସେହି ଶକ୍ତିକୁ ତୁମର ଭଲ କାମରେ ଏବଂ ପ୍ରୟାସରେ ଲଗାଅ। ଜୀବନରେ ପ୍ରୟାସ ବହୁତ ଗୁରୁତ୍ୱପୂର୍ଣ୍ଣ। କେବଳ ଚିନ୍ତା କରିବା ଦ୍ୱାରା ଜୀବନରେ ପ୍ରଗତି ହୁଏ ନାହିଁ। ଯଦି ସେହି ବିଚାରକୁ ତୁମର କାର୍ଯ୍ୟରେ ଅନୁବାଦ କରି କଠିନ ପରିଶ୍ରମ କର, ତେବେ ପ୍ରଗତିର ରାସ୍ତା ଆପେ ଆପେ ଖୋଲି ଚାଲିବ। ଯେତେବେଳେ ତୁମେ ଏହି ଧରାଧାମରେ ଜନ୍ମ ହୋଇଥିଲ, ସେହି ସମୟରେ ତୁମେ ତୁମ ଭାଗର ସୁଖ ଏବଂ ଦୁଃଖ ନିଜ ସାଥିରେ ଆଣିଛ। କିନ୍ତୁ ତୁମେ ଡର ନାହିଁ କି ଭୟଭୀତ ମଧ୍ୟ ହୁଅ ନାହିଁ। ମୁଁ ତୁମ ସାଥିରେ ଅଛି ଏବଂ କେହି ବି ତୁମର କିଛି କ୍ଷତି କରିପାରିବେ ନାହିଁ। ଏହା ମୋର ପ୍ରତିଜ୍ଞା। କିଏ ତୁମ ଜୀବନରେ ଆସିବ ଏବଂ କିଏ ଯିବ, ଏହା ବି ପ୍ରଥମରୁ ସ୍ଥିର ହୋଇସାରିଛି। ତେଣୁ ତୁମେ କାହାକୁ ବି ଏଡ଼ାଇ ପାରିବ ନାହିଁ। ସେଥିପାଇଁ ଯାହା ଆସେ, ସେମାନଙ୍କ ସାମ୍ନା ହସିକି ଏବଂ ସାହସର ସହିତ କର, କାରଣ ସେହି ସାହସ ମୁଁ ତୁମକୁ ସବୁବେଳେ ଦେଇଥାଏ। ବାସ୍, କେବଳ ଗୋଟିଏ କଥା ଉପରେ ସର୍ବଦା ବିଶ୍ୱାସ ରଖ ଯେ ଚମତ୍କାର ଏବଂ ଆଶୀର୍ବାଦ କୌଣସି ମୁହୂର୍ତ୍ତରେ ବି ହୋଇପାରେ, କାରଣ ତୁମର ଏହି ଗୁରୁ ଅସମ୍ଭବକୁ ସମ୍ଭବ କରିପାରେ। ମୋତେ କେବଳ ତୁମର ପ୍ରକୃତ ଭକ୍ତି ଦରକାର। ଶ୍ରଦ୍ଧା, ସବୁରି ସବୁ ଠିକ୍ ହୋଇଯିବ। ଖୁସିରେ ରୁହ, ବହୁତ ହସ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।